ଜୟ ଜଗନ୍ନାଥ। ମୋ ନାଁ ଲାଲା ଅନନ୍ତ କୁମାର ସିଂହ, ରାଜ୍ୟ କାର୍ଯ୍ୟକାରୀ ସଭା ଦାୟିତ୍ୱ ହିନ୍ଦୁ ମହାସଭାର ଦାୟିତ୍ୱରେ ଅଛି, ପ୍ଲସ୍ ଡିଭିଜନାଲ କମାଣ୍ଡର ହିସାବରେ ଜଗନ୍ନାଥ ଧାମ ଡିଭିଜନ ଦାୟିତ୍ୱରେ ଅଛି, ପ୍ଲସ୍ ଆଇନଜୀବୀ, ପ୍ଲସ୍ ସମାଜସେବୀ। ହୋଲି ପାଇଁ ଶୁଭେଚ୍ଛା ସମସ୍ତଙ୍କୁ। ହୋଲି ତ ପର୍ବ ଆମେ ଜାଣୁଛେ ସମସ୍ତେ, ଫାଲ୍ଗୁନ ମାସରେ ଆସୁଛି ବା ବସନ୍ତ ରୂପରେ ଆମର ପାଳନ ସେଦିନ କାମ ହୁଏ। ପର୍ବ ମେନ୍ କଥା ହେଉଛି ଆମେ ହୋଲି ରାଧା କୃଷ୍ଣ ମାଙ୍କର, ରାଧା ଆଉ ଯେଉଁ ରାଧାଙ୍କର, କୃଷ୍ଣ ଭଗବାନଙ୍କର, ଆମେ ତାଙ୍କ ରୂପ ନେଇକି ଆମେ ପୂଜା ହୁଏ, ତାଙ୍କୁ ନେଇକି ଆମେ ପାଳନ ହୁଏ, ଦୋଳ ଉତ୍ସବ ପାଳନ ହୁଏ, ସବୁ କିଛି ହୁଏ। ଏସବୁ ମିଳନ ଗୋଟେ ଉଦ୍ଦେଶ୍ୟ ଥାଏ, ଆମେ ଯେଉଁ ସମାଜରେ ବାସ କରୁଛେ, ସବୁ କିଛି କରୁଛେ, ଆମ ଭିତରେ ମିଳନ, ସାଙ୍ଗସାଥି ସମ୍ପର୍କ ଠିକ୍ଠାକ୍ ଥାଉ। ସମ୍ପର୍କ ମାନେ କ'ଣ ନା ଭିତରେ ଅନ୍ତରଙ୍ଗ ବନ୍ଧୁ ଯେଉଁମାନେ ଥାନ୍ତି ତାଙ୍କୁ ଠିକ୍ ଆପଣ ରଖନ୍ତୁ, ବନ୍ଧୁତା ରଖନ୍ତୁ। ଆଉ ଯେଉଁ ହୋଲି ଯାଇ ଖେଳୁଛନ୍ତି ତାଙ୍କ ସାଙ୍ଗରେ ହୋଲି ଠିକ୍ ସମୟରେ ଖେଳନ୍ତୁ, ମାନେ ତାଙ୍କ ସହିତ ଆଜିକାଲି ଯେଉଁ ଗଣ୍ଡଗୋଳ ହେଉଛି, ଗଣ୍ଡଗୋଳ କରିବାନି, କିଛି କରିବାନି। ହୋଲି ପର୍ବଟା ଠିକ୍ ରୂପେ ନେବା। ଘର ଭିତରେ ଯେଉଁ ଆମ ବନ୍ଧୁବାନ୍ଧବ ଅଛନ୍ତି, ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଠିକ୍ ଠାକ୍ ଦେଖିବା, କକା କାକି ତାଙ୍କୁ ଠିକ୍ ଦେଖିବା, ସାଙ୍ଗସାଥିଙ୍କୁ ଠିକ୍ ଦେଖିବା। ଆଉ ଯେଉଁମାନେ ଶତ୍ରୁତା ଭାବରେ ରଖୁଛନ୍ତି, ଦୁଶ୍ମନ ଅଛନ୍ତି ଭାବୁଛନ୍ତି, ସେଇଦିନ ଏକମାତ୍ର ପର୍ବ ଆସିଥାଏ କୃଷ୍ଣଙ୍କ ଯେଉଁ ପର୍ବ ଯେଉଁ ଆମ ଆସୁଛି, ଦୋଳପୂର୍ଣ୍ଣିମା ଯେଉଁ ପର୍ବ ଆସୁଛି, ସେ ବୁଝଉଛି ସେଇଦିନ ତାଙ୍କୁ ଯଦି ଆପଣ ଟିକେ ନାକୁ ହୋଲି ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି ବା ତାଙ୍କ ସହିତ ଟିକେ ନାକୁ ହୋଲି ପକାଉଛନ୍ତି, ତାହେଲେ ମିଳନଟା ହେଇଯାଏ, ବନ୍ଧୁତା ମିଠା ଆସେ ଆଉ ମିଠା ମିଠା ଖୁଆଖୁଇ ହୁଅନ୍ତି। ତେଣୁ ଆମେ ଦେଖିବା ସେଇ ଭାବର ଯେଉଁ ପଡ଼ୋଶୀ ଘର ଏଇସବୁ ଭାବରେ ଆମେ ତାଙ୍କ ଯଦି ମିଳନ ଠିକ୍ ଭାବରେ ରଖିପାରିବା, ତାହେଲେ ଆମ ସମ୍ପର୍କଟା ଠିକ୍ ବଢ଼ିବ। କାହିଁକିନା ଆଜିକା ଦିନରେ ଆମେ ସମସ୍ତେ ଆସେ ନାଟକ କରିବାକୁ, କାରଣ ଆମେ ନାଟକ ଗୋଟେ ରଙ୍ଗମଞ୍ଚ ହିସାବରେ ଆମେ ଦିଆଯାଇଛି ଆମମାନଙ୍କୁ ସମସ୍ତଙ୍କୁ। ଆମେ ଏଇଠୁ ଆସୁଛେ, ରଙ୍ଗମଞ୍ଚ ଭଳିଆ ଖେଳୁଛେ, ବୁଲୁଛେ, ସବୁ କିଛି କରୁଛେ, ପୁଣି ନିଜ କାମ ସରିଲା ପରେ କୃଷ୍ଣ ଯାଇଥିଲେ ସମସ୍ତେ ଆମେ ବି ସେମିତି ପଳେଇଯିବା। କିନ୍ତୁ ଯେଉଁ ଆମ ସାଙ୍ଗରେ ଯେଉଁ ସମ୍ପତ୍ତି ଦେଖୁଛେ, ପିଲା ଛୁଆ ଦେଖୁଛେ, ଯାହା ବି ଦେଖୁଛେ, ତାକୁ ଆମେ ସବୁ କେୟାର ଟେକର ହିସାବରେ ଆସିଛେ, ଆମେ ତାକୁ ଜଗିବା। ସମ୍ପର୍କ ଜଗି ରଖିଲେ ସେ ଆମେ ତାକୁ ପୁଣି ଜଗା, ଯେତେବେଳେ ବଡ଼ ପିଲା ହେଇଯିବ ବା ଆମ ଜିନିଷପତ୍ର ସବୁ ସରିଯିବ ବା ଆମ ଜିନିଷପତ୍ର ବଢ଼ିଗଲା, ଆମେ ପୁଣି ତା ପର ସମୟରେ ଆମେ ତାକୁ ଛାଡ଼ିକି ଆମେ ଚାଲିଲେ, ଏବେ ଆମେ କେୟାର ଟେକର ହିସାବରେ ରଖିଲେ। କିନ୍ତୁ ସେଇ ପାଇଁ ଆମେ ସବୁଦିନ ସମ୍ପର୍କଟା ଯଦି ଠିକ୍ ଭାବରେ ରଖିପାରିବା, ଠିକ୍ ସମ୍ପର୍କ କରିବା, ଦୋଳ ଉତ୍ସବ ଠିକ୍ରେ ପାଳନ କରିପାରିବା, ହୋଲି ଦିନ ଭାଗ ନେଇପାରିବା, ଆଉ ହୋଲି ମିଳିମିଶି ଭାଗ ନେବା, ତାହେଲେ ନିଶ୍ଚୟ ଆମ ଦେଶ ଆମ ଉନ୍ନତି ହେବ, ଆମ ଯେଉଁ ରାଜ୍ୟ ରହୁଛି ରାଜ୍ୟ ଉନ୍ନତି ଠିକ୍ ହେବ, ସାଇମାନଙ୍କ ଉନ୍ନତି ଠିକ୍ ରହିବ, ଆଉ ଆମ ସାଙ୍ଗସାଥି ଭିତରେ ମିଳନଟା ଠିକ୍ ରହିବ। କାରଣ ଆମେ ଯେତେ ଦାୟିତ୍ୱ ସଭାରେ ଯେତେ ଦାୟିତ୍ୱ ଥିଲେ ବି ସମ୍ପର୍କଟା ଆଗ ଥାଏ। ସମ୍ପର୍କ ରଖିପାରିଲେ ଦାୟିତ୍ୱ ନେଲେ ଲାଭ ଅଛି। ଆଉ ଯଦି ଆପଣ ବଡ଼ ବଡ଼ ଦାୟିତ୍ୱ ନେଇଥିବେ କିନ୍ତୁ ସମ୍ପର୍କ ନଥିବ, ତାହେଲେ ଦାୟିତ୍ୱର ମୂଲ୍ୟ କିଛି ନଥାଏ। ଯଦି ଘର ଭିତରେ ଆପଣ ପୁଅ ହେଇଛି ସବୁ, ବାପା ମା ସହିତ ସମ୍ପର୍କ ନଥିବ, ତାହେଲେ ପୁଅ ହେଇକି ବି ଲାଭ ନଥାଏ। କାହିଁକି ଆମେ ଘର ଭିତରେ ଯିଏ ଜନ୍ମ କରି ତା ସହ ସମ୍ପର୍କ ରଖିବା, ଯିଏ ଭାଇ ଭଉଣୀ ତାଙ୍କ ସମ୍ପର୍କ ରଖିବା, ସମସ୍ତେ ସମ୍ପର୍କ ରଖିବା। ସମ୍ପର୍କ ଠିକ୍ ରଖିପାରିଲେ ଆମେ ଆଗକୁ ଯିବା, କାରଣ ସମ୍ପର୍କ ଥିଲେ ହିଁ ଆମେ ଗୋଟେ ବଡ଼ ସୁନାମ ପାଇପାରିବା। ମାନପତ୍ର ପାଉଛେ, ବହୁତ କିଛି ପାଉଛେ, ତାକୁ ଯଦି ଆମ ସମ୍ପର୍କ ନଥିବ ଲାଭ କ'ଣ ହେବ? ସମ୍ପର୍କ ସେ ସବୁ ମନ ଖୁସି ପାଇଁ ଆସୁଛି, ମନ ଖୁସି କରିକି ନେଇକି ଯିବ। ତେଣୁ ଯାହା ବି ହଉ, ଆମେ ଏଇ ପର୍ବ ହୋଲି ପର୍ବକୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। କାହିଁକିନା ହୋଲି ପର୍ବର ମଜା କରନ୍ତୁ ଆଉ ଖିଆପିଆ ଠିକ୍ କରନ୍ତୁ। କାହା ସାଙ୍ଗରେ ସେଇଦିନ ଆଇନ ସମସ୍ୟା କିନ୍ତୁ କରିବାନି, କି କାହା ସହିତ ଲଢ଼େଇ କରିବାନି, କି ଗାଁ ଗହଳିରେ ହୋଲି ଦିନ ମଦ ପିଇକି, ଗଞ୍ଜେଇ ନିଶା ଖାଇକି, ଭାଙ୍ଗ ଖାଇକି ଏସବୁ କରିକି ଆମେ ବହୁତ ଦିନ ଡିଷ୍ଟର୍ବାନ୍ସ ନିଜ ଭିତରେ କରିବା ନାହିଁ, କି କେଉଁ ଝିଅ ପୁଅ ଦେହରେ ଆମେ ବାଡ଼ିଆ ବାଡ଼ି କରିବା ନାହିଁ, କି ଛୁରୀ ଘୁଷାଘୁଷି କେଉଁ ଜାଗାରେ କରିବା ନାହିଁ। କାରଣ ସେସବୁ କଲେ ହୋଲି ପର୍ବଟା ଠିକ୍ ଲାଗେନି। ହୋଲି ପର୍ବରେ ମିଳିମିଶି ଯେତେ ରହିବା, ତା କାର୍ଯ୍ୟ ଠିକ୍ ଆସିବ ଆଉ ସମାଜରେ ଉନ୍ନତି କାମ ଲାଗିବ। ଗାଁରେ ଆପଣ ଯେଉଁ ଦାୟିତ୍ୱରେ ଅଛନ୍ତି, ଗାଁରେ ଦାୟିତ୍ୱ ଠିକ୍ ନେଇପାରିବେ, ସହରରେ ଯେଉଁ ଦାୟିତ୍ୱରେ ସହର ନେଇପାରିବେ, ସବୁ କାର୍ଯ୍ୟ ଠିକ୍ ବାଜିବ। ସେଥିପାଇଁ ଆମେ ଆଉ ଥରେ ମୁଁ ଆପଣଙ୍କୁ ଜଣାଉଛି, ଆପଣ ହୋଲି ପର୍ବ ଠିକ୍ ନିଅନ୍ତୁ, ଦୋଳପୂର୍ଣ୍ଣିମା ଠିକ୍ରେ ଚାଲୁ। ତା ପାଇଁ ମୋ ରାଜ୍ୟ ତରଫରୁ ରାଜ୍ୟବାସୀ ସମସ୍ତଙ୍କୁ ହିନ୍ଦୁ ମହାସଭା ତରଫରୁ ଆଉ ଏପଟେ କମାଣ୍ଡର ତରଫରୁ ଆପଣଙ୍କୁ ବହୁତ ଥରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।